ତ ନ୍ୟୁ ମଡ଼େଲ୍ ଓପୋ F29, ଭାଇ ପ୍ରି ବୁକିଂ କଷ୍ଟମର। କିନ୍ତୁ ଫାଷ୍ଟ ସେ କହିବା କଥା ଯେ କି ଆମେ ଲାଇଭ୍ ଡେମୋ ଦେଖିବୁ। ଆପଣ ଗରମ ପାଣିରେ ପକାଇବେ କି ଗରମ ଫୁଟୁଥିବା ଭାତରେ ପକାଇବେ, ଆମେ ଦେଖିବୁ, ଟେଷ୍ଟ କରିବୁ, ତାପରେ ନେବୁ। ଯଦି ଠିକ୍ ଥିବ, ଆପଣଙ୍କ ମୋବାଇଲ ଯଦି ଠିକ୍ ରହିବ, ତାପରେ ମୁଁ ନେବି, ନହେଲେ ନେବି ନାହିଁ। ଠିକ୍ ଅଛି, ଆମେ ବର୍ତ୍ତମାନ ଫାଷ୍ଟ ଚାହାରେ ଟେଷ୍ଟ କରିବା। ମୋବାଇଲ ଆପଣ ଦେଖୁଥିବେ ପାରୁଥିବେ, ରନିଂ କଣ୍ଡିସନରେ ଅଛି। ତ ଟ୍ରେରେ ରହିଲା ଫୁଟୁଥିବା ଗରମ ଚାହା। ଆପଣ ଦେଖିପାରୁଥିବେ, ପୁରା ତାତିଛି, ବାମ୍ଫ ବାହାରୁଛି। ଏଇଟା ଆପଣ ଉଠାନ୍ତୁ, ହୁସିଆରି, ହାତ ତାତିଯିବ। ଭାଇଙ୍କ ହାତ ତାତି ଯାଉଛି, ଦେଖିପାରୁଥିବେ। ତାପରେ ବି ୱାର୍କିଂ କଣ୍ଡିସନରେ ମୋବାଇଲ ଅଛି, ଏବେ ବି ମୋବାଇଲ ଚାଲୁଛି।
ତାହେଲେ ଚୁଲିରେ ପୁରିଆ।
ତାପରେ ଆମେ ସୋଡ଼ାରେ ଟେଷ୍ଟ କରିବା। ଆପଣ ଦେଖିପାରୁଥିବେ, ୟେସ୍। ଏବେ ବି ଆପଣ ଦେଖିପାରୁଥିବେ, ମୋବାଇଲ କିଛି ଖରାପ ହେଉନି। ଚାହାରେ ପଡ଼ିଲା, ସୋଡ଼ାରେ ପଡ଼ିଲା, ଏମିତି 18ଟା ଲିକ୍ୱିଡ଼ ବି ସମ୍ଭାଳିବା କାପାସିଟି ଅଛି। ତାପରେ ଥଣ୍ଡା ପାଣିରେ ଧୋଇଦେବା। ଫାଇନାଲି ଅନବକ୍ସିଂ କରିବା Oppo F29। Many many thanks and congratulations ଭାଇକି, ଯେହେତୁ ଆମ କତିରୁ ପ୍ରି ବୁକିଂ କରିଥିଲେ, ଭାଇ ନେଉଛନ୍ତି। ତ ଆପଣ ଟିକେ ଆପଣଙ୍କ ନାଁଟି କନଫର୍ମ କରନ୍ତୁ, କେଉଁ ଜାଗାରୁ ଆସିଛନ୍ତି?
ମୋ ନାଁ ପଙ୍କୁଜ ମଲ୍ଲିକ, ମୁଁ ଆସିଥିଲି ସିରସ୍ତାରୁ।
ଶିରସ୍ତା, ଠିକ୍ ଅଛି। ଆପଣଙ୍କ ପାଇଁ କିଛିଟା ଗିଫ୍ଟ ଅଛି, ଯେହେତୁ ପ୍ରି ବୁକିଂ କଷ୍ଟମର ଆପଣ, ତ ଆପଣଙ୍କ ପାଇଁ ଏସବୁ ଗିଫ୍ଟ ଅଛି। ଗୋଟିଏ ଆପଣ ଖାଲି ତ ଆମେ ଫେରେଇ ପାରିବୁ, ଗୋଟେ ମୁହଁ ମିଠା ଖାଲି କରି, ଆଉ ଯାହା ଗିଫ୍ଟ ପଚାରିଥାଉ। ଆଉ ମ୍ୟାରେଡ଼ ତ? ଏଇଟା ପିଲାପିଲି କି ଭାଉଜଙ୍କ ପାଇଁ ଥିବ। Okay, many many thanks.